ସମସ୍ତେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, ନିହାତି ମୁଁ ଜାଣିପାରୁଛି। ନିହାତି ଭାବରେ ଟିକେ ସମସ୍ତେ ସାଇଲେଣ୍ଟ ଅଛନ୍ତି, ଟିକେ ଭାଇଲେଣ୍ଟ ହବାକୁ ବି ପଡିବ କି ନାହିଁ?
ଆକ୍ଚୁଆଲି ବାପି, ଆମେ ଗୋଟେ କାମ କରିବା, ମାନେ ମୁଁ ତମକୁ କହୁଛି, ତମେ ଏଇପଟ ସେକ୍ସନ ନେଇଯାଅ। ଆମର ଯୋଉ କ୍ୟାମେରାରେ ଯୋଉ ଭାଇ ଅଛନ୍ତି, ତାଙ୍କ ରାଇଟ୍ ସାଇଡ୍ରେ ଯେତିକି ଅଡିଏନ୍ସ ବସିଛନ୍ତି, ସେମାନଙ୍କୁ ତମ ସେକ୍ସନରେ ନେଇଯାଅ। ଏପଟରେ ଯେତେ ରହିଲେ, ଲେଫ୍ଟ ସାଇଡ୍ରେ ଯୋଉ ଆମର ଟିଚର ଷ୍ଟୁଡେଣ୍ଟ ଯିଏ ବି ରହିଲେ, ସେମାନେ ସବୁ ମୁଁ ତାଙ୍କୁ ମୋ ଟିମରେ ନେଇ ଆସୁଛି। ଆରେ ବାବା, ମୋର ଏଠି ଯୋଉ ଗାର୍ଲସ ଟିମ୍ ଅଛନ୍ତି, ପୁରା ବୋବାଲ କରିବେ।
ଆଚ୍ଛା, ଆମେ କଣ ଏତେ ଦେଖ, ଜୋଶ ଆସିଗଲା।
ସେମିତି ଥୋଡ଼ି ହବ। ଆଜ କି ନାରୀ ସବ ପେ ଭାରି।
ନାଇଁ, ଶୁଭିଲାନି, ଫୁସକିଗଲା। ଆମର ପୁରା ରଡ ଟୋକା ଅଛନ୍ତି। ଆଉ ଥରେ ହୋ।
ଆମେ ଝିଅମାନେ କଣ ହାରିଯିବା? ତ ଏନର୍ଜି ହଉ।
Thank you, thank you so much.
ନେଇକି ଆସି ବାହନ।
ଜମା ବି ଭଲ ନାହିଁ। ଏତେ କଣ ପାଇଁ ଏତେ ଦୁଃଖ, ଏତେ କଷ୍ଟ କାହିଁକି? ମୁଁ କହିଲି କେମିତି ଅଛନ୍ତି? ଜମା ମାନେ ବହୁତ ଦୁଃଖ, ମାନେ ଏତିକି ଏତିକି ଛୋଟ ଛୋଟ ପିଲା, ସେମାନଙ୍କର ଲାଇଫରେ ପୁଣି କେତେ ଦୁଃଖ ଭାବନ୍ତୁ। ହଉ, ଠିକ ଅଛି, ଗୋଟେ ବୋବାଲି ତାଳି ଆସିବ ସମସ୍ତଙ୍କ ହାତରୁ, ଜୋରଦାର ତାଳି ଗୋଟେ ଆମର। ଅଛି, ସମସ୍ତଙ୍କର କାମରେ ଆସିବ। ସବୁବେଳେ ନାଚ କୁଦ ମୌଜ ମଜଲିସ ଭିତରେ ଆମେମାନେ ନିଜକୁ ବହୁତ ଇନଭଲ୍ଭ ରଖୁଛେ, କିନ୍ତୁ ଲାଇଫରେ ଗୋଟେ ବ୍ୟାଡ୍ ଫେଜ୍ ବି ଆସେ, ସେଇଟାକୁ ଫେସ୍ କରିବାକୁ ପଡ଼ିବ। ସୋ ଏଇଟା ଗୋଟେ ସିମ୍ପଲ ମେସେଜ ସମସ୍ତଙ୍କ ପାଇଁ ମୋ ତରଫରୁ। ଟିକେ ତାଳି ଦେବା ସମସ୍ତେ।